ଭାଙ୍ଗିଦେଲେ ମଝିରେ କି ଆଉ ମଝିରେ ଧରିକିନା ବସିବୁ। ମୁଁ ହୋଲି ପାଇଁ ଗୋଟେ ଖୁସିରେ ଅଣା ହେଇଛି ତାଙ୍କ ପାଇଁ ଆଉ।
ବାପା ମା ଖୁସିରେ ରହିବୁ ବୋଲିକି ଆଣି ଦେଇଛନ୍ତି ଆଉ।
ତୁମେ ଦି ଜଣ ଖୁସିରେ ରହିବ ବୋଲି ନାହିଁ, ଖୁସିରେ ଶୋଇବ ବୋଲିକିରି, ଆରାମରେ ଶୋଇବ ବୋଲିକି ଅଣା ହେଇଛି। ବାବୁରେ, ବାବୁ, ଶୁଣୁଛୁ କି ରେ? Happy Holi, happy Holi, happy Holi, happy Holi, happy Holi, happy Holi. ଅଳ୍ପ ବାସ୍।
ତମ ତ ଛାଡି ନାହିଁ।
ଦେଖିଲ ଏଇ କେତେ କମ୍ ଟିକେ ଲଗେଇଛି, ହେଲେ ବି ଅଧିକା ହେଲା ଦେଲା ଭଳିଆ ହଉଛନ୍ତି। ହାତରେ ଲାଗିଛି। ରୁହ, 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 ଟିକେ ରୁହ। ବାସ୍, ଜୟ ଶ୍ରୀରାମ। ସାନ କହିଲା କି ଆଗ ବାପା ମାଆଙ୍କୁ ଲଗେଇବା ଦରକାର। ବେଶୀ ନାହିଁ, ଅଳ୍ପ ଅଳ୍ପ ଲଗା, ଅଳ୍ପ ଅଳ୍ପ ବାସ୍।
ହେଲା।
ଅଳ୍ପ ଟିକେ, ଅଳ୍ପ ଅଳ୍ପ। ବଡ଼ ମା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ, ହେଲା କି। ତ ବର୍ତ୍ତମାନ ମୁଁ ଅଛି ଏବେ କେଉଁଝରରେ, ଆଉ ଆଜି ହେଉଛି ହୋଲି ପର୍ବ, ହେଲା କି। ମୋ ପଛପଟେ ଦେଖିପାରୁଥିବ, ପୁରା ହୋଲି ଖେଳ ପୁରା ଷ୍ଟାର୍ଟ ହେଇଗଲାଣି, ହେଲା କି। ଆଜି ହେଉଛି ହୋଲି ପର୍ବ, ତେଣୁକରି ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ବହୁତ ବଢ଼ିଆ କରି ହୋଲି ଖେଳନ୍ତୁ ଆଉ ପୁରା ଧୁମଧାମରେ ହୋଲି ଖେଳନ୍ତୁ, ହେଲା। ଭାଇ ଭାଇ, happy Holi, happy Holi, happy Holi, happy Holi. ଅଳ୍ପ ଅଳ୍ପ ଦିଅ, ଅଳ୍ପ ଅଳ୍ପ।
ଅଳ୍ପ ଅଳ୍ପ ଗାଁରେ କିଏ ଦେଖିବ?
ଗାଁରେ ଦେଖିବେନି ନା? ମୋ ଭାଇଟା ପରା, ମୁଁ ଟିକେ ଲଗେଇବି ନା ଆଉ।
ତୁ ପର ଇଏରେ ବିରି ବାହାନା ତୁ।
ଆରେ ବେଶୀ ନାହିଁ, ଅଳ୍ପ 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 ଲଗେଇବି।
ଗାଁକୁ ନବୁ, ଖେଳିବୁ।
ଅଳ୍ପ ଲଗେଇବି, ହେଲା। ହାପି ହୋଲି ଭାଇ, ହାପି ହୋଲି, ହାପି ହୋଲି। ବେଶୀ ନୁହଁ, ଅଳ୍ପ ଟିକେ ଲଗେଇବି ବାସ୍।
କଣ ଅଳ୍ପ?
ଆଉ ଟିକେ, ଆଉ ଟିକେ, ଟିକାଟା ଲଗେଇବି, ଟିକାଟା ଲଗେଇବି। ଆଉ ବାସ୍ ହେଇଗଲା। ହାପି ହୋଲି। ଟିକେ ହ୍ୟାଣ୍ଡସେକ୍। ହାପି ହୋଲି, ହାପି ହୋଲି।
ଗୋଟାଏ କଲର।
ଦେଖିଲ ଭାଇ, ସାଙ୍ଗେ ସାଙ୍ଗେ ହେଲା କି ମୁଁ ଯେମିତି ମାନେ ଭିଡ଼ିଓ ବର୍ତ୍ତମାନ ଆରମ୍ଭ କଲି, ସେମିତି ସାଙ୍ଗେ ସାଙ୍ଗେ ପୁରା ହୋଲିରେ ପୁରା ରଙ୍ଗ କରିସାରିଲେଣି, ହେଲା କି। ବାପା ମାଆଙ୍କ ପାଇଁ ଗୋଟେ ମାଟ୍ରେକ୍ସ ଗୋଟେ କିଣା ହେଇଛି, ତ ସେଇଟା ବି ନେଇକି ଯିବାର ଅଛି ଗାଁକୁ। ଗାଁରେ ହୋଲି ପର୍ବ କେମିତି କ'ଣ ପାଳନ ହେଉଛି, କେମିତି କ'ଣ ହେଉଛି, ସବୁକିଛି ଦେଖିବା। ଆଉ ତ ଚାଲ ଦେଖିବା ମୁଁ କେମିତି କ'ଣ ମାଟ୍ରେକ୍ସଟା ଆଣିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ହେଲା। ଆଉ ଗାଁରେ ଦେଖିବା ହୋଲି ପର୍ବ କେମିତି ପାଳନ ହେଉଛି, ସେଇଟା ବି ଗାଁରେ ଦେଖିବା ଆଉ, ହେଲା। ତ ଏଇପଟେ ଦେଖିପାରୁଥିବ, ଏଇଟା ହେଉଛି ମାନେ ସେଇ ମାଟ୍ରେକ୍ସଟା, ହେଲା କି, ମାନେ ଶୋଇବା ପାଇଁ ପଲଙ୍କ ଉପରେ ଯେମିତି ମାଟ୍ରେକ୍ସ ପଡ଼େ, ତ ସେଇଭଳିଆ ଗୋଟେ ମାଟ୍ରେକ୍ସ ଗୋଟେ କିଣା ହେଇଛି। ଏଇଟା ମାନେ ଖାଲି ମାଟ୍ରେକ୍ସଟା ହେଲା, ମାନେ ଟିକେ ଗଦି ଭଳିଆ ଅଛି। ଆଉ ଏଇଟା ଗୋଟେ କିଣା ହେଇଛି। ଏଇଟା ମାନେ ଏଇନା ଘରକୁ ନେଇକି ଯିବା ପାଇଁ ପଡ଼ିବ। ଆଉ ପୁରା ଅଛି, ବେଶୀ ବି ଓଜନ ନୁହଁ, ହେଲା। ଆରାମସେ ପୁରା 3-4 ଜଣ ଭଳିଆ ଶୋଇପାରିବେ। ଆଉ ପୁରା ହାଲକା ଅଛି, ବେଶୀ ବି ଭାରି ନାହିଁ, ପୁରା ହାଲକା ଅଛି। ଆଉ ଯଦି ପତଳା ପତଳା ଲୋକ ହେଲେ ପୁରା ନିହାତି କେତେ 4 ଜଣ ଖଣ୍ଡେ ଶୋଇପାରିବେ। ଆଉ ଏମିତିରେ ବି ତ ଆମର ଘରେ ଯେତିକି ବି ଲୋକ ଅଛନ୍ତି, ସମସ୍ତେ ପୁରା ସବୁ ପତଳା ପତଳା, କେହି ବି ଏତେ ମୋଟା ନାହାନ୍ତି, ହେଲା କି। ଆରାମସେ ବାପା ମା ଆରାମସେ 2 ଜଣ ଯାକ ଶୋଇପାରିବେ। ତ ଏଇଟା ଏଇନା ନେଇକି ଯିବା ପାଇଁ ପଡ଼ିବ ବାଇକ୍ରେ, ସେ ପୁଣି ବାଇକ୍ରେ ନେଇକି ଯିବା ପାଇଁ ପଡ଼ିବ, ହେଲା। ତ ଦେଖିବା, ନେଇକି ଯିବା ଆଉ, ହେଲା। ବାବୁରେ, ବାବୁ, ଶୁଣୁଛୁ କି ରେ? Happy Holi, happy Holi. ବାସ୍, ଟିକା ଗୋଟେ ହେଇଯିବ ନା? ହେଇଗଲା, ହେଇଗଲା ତ ଟିକା, ବାସ୍। ହାପି ହୋଲି, ହାପି। ଏତେ ଦିଅନି।
ଗାଧେଇବୁ ଫେରେ?
ମୁଁ ଗାଧେଇବି ନା କ'ଣ? ତ ଏତେ ମେଞ୍ଚା ହେଇଗଲା, ଦେଖିଲା। ହାପି ହୋଲି, ହାପି ହୋଲି। ମୁଁ ତ ଲଗେଇନି, ତମେ ସମସ୍ତେ ମତେ ଲଗେଇଲ, କିନ୍ତୁ ମୁଁ ଲଗେଇନି, ହେଲା।
ଏଥର ଲଗେଇଲୁ।
Happy Holi, happy Holi, happy Holi.
ଲଗେଇଲୁ?
ନାଇଁ ବା, ଟିକେ ଅଳ୍ପ ଟିକେ, ବାସ୍, ଅଳ୍ପ ଅଳ୍ପ। ଘନ ବାବୁ, କ'ଣ happy Holi?
ତୋର ତ
ହାପି ହୋଲି, ହାପି ହୋଲି। ଖାଲି ପିଙ୍କ କଲର ହେଇଛି, ମୁଁ ଟିକେ ନୀଳ ଲଗେଇ ଦଉଛି ଆଉ, ହେଲା।
ହାପି ହୋଲି, ହାପି ହୋଲି।
ହେଇଗଲା ତ ଏତିକି ଆଉ, ଏତିକି ତ ଯଥେଷ୍ଟ। ହାପି ହୋଲି, ହାପି ହୋଲି ଭାଇ, ହାପି ହୋଲି। ଆମର ମାଲିକ, ହେଲା କି, ଆମର ମାଲିକ ପୁରା ପୁରା ଭାଇ ଭାଇ, ସାଙ୍ଗ ସାଙ୍ଗ, ପୁରା ସମସ୍ତେ ମିଶିକି ଆଜି ପୁରା ଏଇଠି ମାନେ ହୋଲି ଟିକେ ମାନୁଛି ଆଉ, ହେଲା। ମୋ ମୁଣ୍ଡକୁ ଦେଖ, ଏଇନା ବି ଯଦି ଇଏ କରିବି କେତେ ହୋଲି ଦେଖ। ତ ଚାଲ, ବର୍ତ୍ତମାନ ଏବେ ଫଟାଫଟ ବାହାରିବା ସିଧା ଗାଁକୁ, ଆଉ ଗାଁରେ ଦେଖିବା ହୋଲି ଖେଳ କେମିତି କ'ଣ ହେଉଛି। ଆଉ ଏମିତିରେ ବି ତ ପୁରା ସମସ୍ତେ ରଙ୍ଗ ବେରଙ୍ଗର ପୁରା ହେଇଗଲେଣି, ଆଉ ମୁଁ ତ ପୁରା ଅଧିକା, ହେଲା କି। ଲଗେଇଲୁ ଟିକେ, ଭାଇଙ୍କୁ ଲଗେଇଲୁ। ହଁ, ହେଇଛି, ହେଇଛି, ହେଇଛି। ଆଉ ଟିକେ ହେବା କଥା, ମୁଁ ପିଙ୍କ କଲର୍ଟା ଦେଇନି ତ। ଆରେ ଭାଇ, ମୋ ନାକରୁ କ'ଣ ବ୍ଲଡ଼ ବାହାରିଲାଣି।
ସେଇ ଇଏ ନା ସେଇ ଇଏ।
ପ୍ରଭୁ, ମୋ ନାକରୁ ବ୍ଲଡ଼ ବାହାରିଲାଣି। ଦେଖୁନ, ଦେଖୁନ, ଦେଖିଲୁ ନା, ନାକରୁ ବ୍ଲଡ଼ ବାହାରିଲା। ସତରେ ଦେଖିଲୁ, ଏଇ ନାଲି ନାଲି ଅଛି। ସତରେ ବ୍ଲଡ଼ ବାହାରିଛି। ଦେଖୁନ, ନାକରୁ ବ୍ଲଡ଼ ବାହାରିଛି, ବାହାରିଲି।
ଦେଖେଇଲୁ।
ଆଉ ସାନକୁ ଦେଖ, ତାର ଅବସ୍ଥା କେମିତି ହେଇଛି, ହେଲା କି। ସମସ୍ତଙ୍କର ପ୍ୟାଣ୍ଟ ସାର୍ଟ ପୁରା ରଙ୍ଗ ବେରଙ୍ଗର ପୁରା ହେଇଗଲାଣି। ପୁଣି ସେପଟେ ଗଲେ ବହୁତ କମ୍ କମ୍ ଧୀରେ ଧୀରେ ଯିବା ପାଇଁ ପଡ଼ିବ। ଆଉ ଇଏ ତ ଗାଡ଼ି ଚଲେଇବ ସାନୁ, ଆଉ ଡ୍ରାଇଭର ଭାଇ। ଆଉ ଚାଲ, ପୁରା ହାଲକା ଅଛି, ଆଉ ଏତେ ଭାରି ହେଲେ ବି ତ ନେଇ ହେବନି ବାଇକ୍ରେ ନା। ତ ୟାକୁ ଟିକେ ଭାଙ୍ଗିଦେବା, ଭାଙ୍ଗି ଦେଇକି ନେବା ଆଉ, ହେଲା। ସମସ୍ତଙ୍କର ସରିବ, କିନ୍ତୁ ୟାର ଜମା ସରିବନି, ହେଲା କି। ଯୁଆଡ଼େ ଯିବ ସବୁବେଳେ ଖାଲି ୟାର ଲେଟ୍।
ତାର ବାହାରେ ସବୁ ଖଣ୍ଡିଆ ପିନ୍ଧା।
ହେରି।
ମୋର ଭାରି ଦୁଃଖରେ ଭାଇ।
ହେଇ, ଶୁଣୁ।
ମାନେ ଛୋଟ ବେଳରୁ ଏତେ ବଡ ହେଲେଣି।
ସବୁନି ଦୁଃଖ ମୋର।
ସବୁ ଦୁଃଖ।
କରିବି ଦୁଃଖ।
ସବୁ ଜିନିଷ ତ ତୋତେ ଦିଆ ହେଉଛି, ପୁଣି ଦୁଃଖ କ'ଣ ତୋର?
ମୋର ଦୁଃଖ
ସବୁ ଜିନିଷ ତ ଦିଆ ହେଉଛି। ମୁଁ ଯେତିକି ପିନ୍ଧୁନି ସବୁ ଜିନିଷ ୟାକୁ ଦଉଛି।
ସେ ଛିଣ୍ଡା ଫଟା ଦଦରା ଫଦରା ସେଇଆକୁ।
ତଥାପି ସିଏ ତାର କମେଇ ଯାଉଛି ତା ପାଇଁ।
ମୋ ଭାଗ୍ୟରେ ହିଁ ଦୁଃଖ ପରା।
ଭାଗ୍ୟରେ ଦୁଃଖ ନା, ସବୁ ଜିନିଷ ତ ଦିଆ ହଉଛି, ଫେରେ କ'ଣ ବାକି ରହିଲା? ଭାଙ୍ଗିଦେଲେ ମଝିରେ କି ଆଉ ମଝିରେ ଧରିକିନା ବସିବି ମୁଁ ତ। ଏଇନା ତ ଆଉ ଧରିକି ପୁରା ଭିଡ଼ିଓ ଫିଡ଼ିଓ ଆଉ କିଛି କରିହେବନି। ତ ଚାଲନ୍ତୁ ସିଧା ଏକାଥରେ ଘରେ ପହଞ୍ଚିବା, ଆଉ ଘରେ ପହଞ୍ଚିଲା ପରେ ଦେଖିବା ମାନେ ହୋଲି ଖେଳ କେମିତି କ'ଣ ହେଉଛି ଗାଁରେ, ହେଲା।
2 hours later.
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲେ। ଆଉ ଏପଟେ ପୁରା ଗଦିଟା ବି ଅଛି, ହେଲା କି। ତ ମାନେ ଆମକୁ ଆସୁ ଆସୁ ପୁରା ଏଠି ମାନେ 2 ଘଣ୍ଟା ହେଇଗଲା, ହେଲା କି। ଆଉ ଡ୍ରାଇଭର ତ ଥିଲା ଆମର ସାନ। ଆଉ ମା କୁଆଡ଼େ ଗଲୁ? ଗଦିଟା ଦେଖିବୁ ଆଇଲୁ କେମିତି ହେଇଛି। ତମେ ଏଇନା ଶୋଇବ ପୁରା ଉପରେ ଉପରେ ଶୋଇବ, ହେଲା କି, ତଳେ ଜମା ଶୋଇବାର ନାହିଁ। ଏଇଟା ଟିକେ ଭାଙ୍ଗିକି ଟିକେ ଅଣା ହେଲା ବୋଲି ଟିକେ ବେଣେ ଜଣା ପଡ଼ୁଛି, ହେଲା, ନହେଲେ ପୁରା ଅଛି ଟିକେ। ଆଉ ଠିକ୍ ହେଇଛି ନା? ଭଲ ଲାଗୁଛି ନା ଭଲ ଲାଗୁନି?
ବଢିଆ ଲାଗୁଛି।
କଲର୍ଟା ଠିକ୍ ଅଛି? କଲର୍ କଲର୍ଟା ଠିକ୍ ଅଛି ତ?
କଲରଟା ବଢିଆ ଲାଗୁଛି।
ଆଉ ଟିକେ ରଙ୍ଗୀନ କଲର୍ ହେଇଥାନ୍ତା ବୋଧେ। ହୋଲି ପାଇଁ ଗୋଟେ ଖୁସିରେ ଅଣା ହେଇଛି ତାଙ୍କ ପାଇଁ ଆଉ।
ବାପା ମା ଖୁସିରେ ରହିବ ବୋଲିକି ଆଣି ଦେଇଛନ୍ତି ଆଉ।
ତୁମେ ଦି ଜଣ ଖୁସିରେ ରହିବ ବୋଲି ନାହିଁ, ଖୁସିରେ ଶୋଇବ ବୋଲିକିରି, ଆରାମରେ ଶୋଇବ ବୋଲିକି ଅଣା ହେଇଛି। ସମସ୍ତେ ହୋଲି ଖେଳି ଖେଳି ପୁରା ମୁହଁ ହାତ ଗୋଡ଼ ପୁରା ଅବସ୍ଥା ନାହିଁ, କିନ୍ତୁ ମା ପୁରା ଏପର୍ଯ୍ୟନ୍ତ ମାନେ ମୁହଁରେ ଟିକେ ଦାଗ ନାହିଁ, ହେଲା କି। ଆମେ ଟିକେ ଟିକେ ନା ହୋଲି ଲଗେଇଦେବେ ମାକୁ। ଏଇନା ଗୋଟେ ବଢ଼ିଆ ଲାଗିଲା ଗଦି। ତ ଆସୁ ଆସୁ ତୁ କାହିଁ ଶୋଇଲୁ? ଏମାନେ ଶୋଇବା କଥା ଆଗରେ। ହଁ, ଥକା ଲାଗୁଛି। ଏଟା ବଢ଼ିଆ ସେ ଭାଙ୍ଗି ଭୁଙ୍ଗି ରଖିଦେ, ରଖିଦେ, ସେ ସାଇଡ଼ରେ ଡରିକି ରଖିଦେଇଥା। ଏଟାକୁ ଆଥରେ ମାନେ ଶୋଇବେ ନା। ତା ଉପରେ କନ୍ଥା ପକେଇଦେବ, ନହେଲେ ବେଡ଼ସିଟ୍ ଦେଖିବ ଯାହା ହେଲେ ପକେଇ ଦେଇକି ଆରାମସେ ଶୋଇବ। ଆଉ ତୁମେ ମା ଖିଆପିଆ କରିଛ ନା କରିନ ସକାଳୁ?
ଖିଆ ପିଆ ଏଇନା କରିଦମୁ, କରିନି।
ଏଇନା କରିବ? ଆସିକି ପୁରା 12ଟା ଟାଇମ୍ ହେଲାଣି।
ଆଉ 12ଟା, ଆଉ ସକାଳେ ନାସ୍ତା କରିଥିନୁ।
ନାସ୍ତା କରିଥିଲ? ଆଉ ବାପା ଖାଇବାକୁ ଦେଇଛ ନା ନାଇଁ?
ନାଇଁ ଦେଇଛି, ଏବେ ନାସ୍ତା ଟିକେ ଖାଇ ଦେଇଥିଲି।
ଖାଇ ଖୁଆ କର, ଖିଆପିଆ କର, ଆଉ ଆମେ ଯିବା। ଚାଲନ୍ତୁ ବର୍ତ୍ତମାନ ଏଇନା ଯେଉଁମାନେ ସବୁ ହୋଲି ଖେଳି ନାହାନ୍ତି କି ହୋଲି ତ ଅଲରେଡ଼ି ପୁରା ସମସ୍ତେ ଲଗେଇ ସାରିଥିବେନି, କିନ୍ତୁ ଆମେ ହୋଲି ନେଇକି ଆସିଛେ। ତ ଚାଲନ୍ତୁ ସମସ୍ତଙ୍କୁ ଟିକେ ଟିକେ ହୋଲିକି ଲଗେଇକି ଆସିବା, ହେଲା। କେଉଁଝରରୁ ବୋହିକି ଆଣିଛେ ହୋଲି। ତ ଚାଲ ସମସ୍ତଙ୍କୁ ଟିକେ ଟିକେ ଲଗେଇଦେବା, ହେଲା। ସାନ କହିଲା କି ଆଗ ବାପା ମାଆଙ୍କୁ ଲଗେଇବା ଦରକାର, ବେଶୀ ନାହିଁ, ଅଳ୍ପ ଅଳ୍ପ ଲଗେଇବା, ଅଳ୍ପ ଅଳ୍ପ ବାସ୍।
ହେଲା।
ହେଲା ତ ହୋଲି ଆଉ। ହେଁ, ଏବେ ବାପାକୁ ଲଗାନି।
ଟିକେ ଭଳିଆ ଲଗେଇବା।
ଟିକେ କୋଉଠି?
ଆମ ବାପାକୁ ଟିକେ ଭଳିଆ ଲଗେଇବା।
ଅଳ୍ପ ଟିକେ ମୋତେ ଟିକେ ଦେ। ଆଉ ଟିକେ ବାସ୍, ଅଳ୍ପ ଟିକେ ଖାଲି ହେଲେ ହେଇଗଲା। ହୁଁ, ହେଇଗଲା ସେତିକି। ତ ଟିକେ ହୋଲି ଟିକେ ମାଖିଦେ, ହେଲା କି।
ମୁଁ ଗାଧେଇ ସାରିଛି।
ବର୍ଷକର ଥରେ ହୋଲି। ଆଉ ଆମର ତରଫରୁ ହାପି ହୋଲି ପୁତୁରା। ଅଳ୍ପ ମତେ ଟିକେ ଦେଲୁ ପୁତୁରା, ମୋ ତରଫରୁ ଅଳ୍ପ ଟିକେ ହାପି ହୋଲି।
ହାପି ନନ୍ଦନ।
ହାପି ନନ୍ଦନ।
ହାପି ନନ୍ଦନ।
କନି ହାପି ହୋଲି। ତମେ ପୁରା କେତେ ଚିକଣ ହେଇକି ଥିଲ ନା? ହେଁ? କେତେ ଚିକଣ ହେଇକି ଥିଲ, ଏଇନା ଟିକେ ଲାଗିଗଲା ଆଉ। ହଁ, ଲାଗିବ ଟିକେ ଟିକେ, ଖାଲି ଟିକା ଗୋଟାଏ ଗୋଟେ, ହେଲା କି। ପୁରା ହନୁମାନ ଟିକା ଅନେକ ଗୋଟେ ଆଉ ବାସ୍। ପିଙ୍କ କଲର ଟିକାଟା ମାରିଦେ, ଭଲ ଲାଗିବ। ହେଲା ତ? ବାସ୍, ଏଇନା ବଢିଆ ଲାଗିଲା। ଲଗା। ଅଳ୍ପ ଅଳ୍ପ ଅଳ୍ପ, ବାସ୍, ଅଳ୍ପ ଅଳ୍ପ। ଏତିକି ତ ଯଥେଷ୍ଟ। ଆଉ ହେଲା ଏତିକି ତ ଗୋଟେ ଦିନର ଖୁସି। ଆଉ ଆମର ପୁତୁରା ହେଲା କି, ମାନେ ମୋ କାକା, ମାନେ ଆମେ ଆମର କାକା, କିନ୍ତୁ ଆମକୁ ପୁତୁରା ବୋଲି ଲେଖିବା କଥା, କିନ୍ତୁ ଆମେ ସମସ୍ତେ କାକାଙ୍କୁ ପୁତୁରା ବୋଲି ଡାକୁ ଲାଗି। ସେମାନେ ପୁତୁରା ବୋଲି ଡାକନ୍ତି, ଆମେ ବି ପୁତୁରା ବୋଲି ଡାକୁ, ହେଲା। ୟାକୁ ସମସ୍ତଙ୍କୁ ଆମ ତରଫରୁ, ଆମ ସାହିର ଟିମ୍ ତରଫରୁ ସମସ୍ତଙ୍କୁ ହାପି ହୋଲି।
ହାପି ହୋଲି।
ଏ ଭଗବାନ, ତୁମେ ଏଡ଼େ ସୁନ୍ଦର ହେଇକିରି ଅଛ ନା।
ଏ ବାପରେ!
ତ ଯାହା ହଉ, କେହି ଲଗେଇ ନାହାନ୍ତି, ଆମ ହାତରୁ ପ୍ରଥମ ଲାଗୁଛି, ହେଲା। ମୋ ତରଫରୁ ଅଳ୍ପ, ବେଶୀ ନାହିଁ, ଅଳ୍ପ ଟିକେ, ହେଲା କି। ଭାଉଜ, ହାପି ହୋଲି, ହାପି ହୋଲି, ହାପି ହୋଲି। ଦାଦାଙ୍କୁ ଟିକେ ଭଲସେ ଲଗେଇଦେ, ଭଲସେ ଟିକେ, ଭଲସେ।
ନାଇଁ, କମ ବହୁତ କରି ଲଗେଇବା ଆଉ।
ଆଉ ଟିକା ଗୋଟେ ବାସ୍। ପିଙ୍କ ଟିକେ ଲାଗିଲା, ଟିକେ ହଳଦିଆ ଟିକେ ଲାଗିବ ନା ଆଉ। ବାସ୍, ଜୟ ଶ୍ରୀରାମ। ହାପି ହୋଲି ଖୁଡ଼ି। ଏ ତ ଛୋଟିଆ ଛୋଟିଆ ସ୍ମୃତି ଟିକେ ରଖିବା କଥା ଆଉ। ହାପି ହୋଲି ସମସ୍ତଙ୍କୁ, ହାପି ହୋଲି। ଖୁସିରେ ଖେଳିବ, କିନ୍ତୁ ଆଖିରେ ଜମା ଦିଆ ଦେଇ ହେବନି, ହେଲା। ହାପି ହୋଲି ବଡ଼ମା। ବେଶୀ ନାହିଁ, ଅଳ୍ପ ଟିକେ, ହେଲା, ବାସ୍ ବାସ୍। ତୁମେ ଗାଧେଇ ସାରିଲଣି?
ମୁଁ ସେଟା ମାନିବି ନାହିଁ, ଟିକେ।
ଖାଲି ଟିକେ ଟିକେ, ଅଳ୍ପ ଟିକେ, ଜମା ମୁଣ୍ଡରୁ ଜମା ଓହ୍ଲେଇବନି, ଖାଲି ଟିକେ। ଆରେ ରୁହ ଟିକେ। Happy Holi, happy Holi, happy Holi. ଅଳ୍ପ ବାସ୍, ଏତିକି ହେଲା ତ। ହୁଁ, ବାସ୍, ଅଳ୍ପ ତ ଆଉ।
ତମ ତ ଛାଡି ନାହିଁ।
ଦେଖିଲ, ଏଇ କେତେ କମ୍ ଟିକେ ଲଗେଇଛି, ହେଲେ ବି ଅଧିକା ହେଲା ଦେଲା ଭଳିଆ ହଉଛନ୍ତି। ହାତରେ ଲାଗିଛି। ରୁହ, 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 ଟିକେ ରୁହ। ଏଇନା ପାଖାପାଖି ଟାଇମ୍ ମାନେ 12ଟା ପରେ ହେଇଗଲାଣି। ଆଉ ଏଠି ଆମର ସମସ୍ତେ ଅଛନ୍ତି, ହେଲା କି। ଆମ ସାହିରେ ଯେତିକି ଜଣ ଥିଲେ ସମସ୍ତେ ତ ଅଲଗା ଆଡ଼େ ବୁଲୁଛନ୍ତି, କିନ୍ତୁ ଆମର ପୁତୁରା ଅଛନ୍ତି, ସେପଟେ ଭାଇ ବି ଅଛି।
ନା ନାଇଁ?
ଆଉ ସମସ୍ତଙ୍କ ଘରେ ସବୁ ଲୁଚି ଯାଇଛନ୍ତି ଅଧେ ଅଧେ, ମାନେ ଅଧିକାଂଶ ଲୋକ ଅଛନ୍ତି ଆଉ ଅଧିକାଂଶ ଲୋକ ପୁରା ଘର ଭିତରେ ପୁରା ଲୁଚି ଯାଇଛନ୍ତି, ହେଲା କି। କିନ୍ତୁ ଖରା ତ ଖରା ଭାଇ, ବିଶ୍ୱାସ କର, ପୁରା ପ୍ରବଳ ରେଟ୍ରେ ଖରା। ଆଉ ସାହିରେ ଆମର ବହୁତ କମ ଲୋକ ଦେଖାଯାଉଛନ୍ତି, ନହେଲେ ସବୁ ଅଧେ ଗାଧେଇ ସାରିଛନ୍ତି, ଅଧେ ସେମିତି ଅଛନ୍ତି ନା। ଇଏ ଗୋଟେ ପିଲା ଗାଡ଼ିଟାର ଅବସ୍ଥା କ'ଣ କଲାଣି ଦେଖ, ହେଲା।
ହିରୋ।
ମାନେ ପୁରା ହୋଲି ଦେଖ, ଏଇ ପୁରା ସେ ମଡ଼ଗାର୍ଡ଼ରେ, ଏପଟେ ଭାଉଚରରେ, ପୁରା ସିଟ୍ରେ ଗାଡ଼ିଟାରେ ହୋଲି କାହିଁ କରୁଛନ୍ତି?
ଇଏ ହିରୋ ପୁରା।
ମାକୁଡ଼ ମାନେ ଗାଡ଼ିଆ ଗାଡ଼ିଆ, ଏବେ ଖାଆନି ବେ, ଇଆଡ଼କୁ ଆ, ଇଆଡ଼କୁ ଆ। ଏବେ ଖାଆନି, ଇଆଡ଼େ ଇଆଡ଼େ ନା। ହାପି ହୋଲି, ହାପି ହୋଲି ରେ, ହାପି ହୋଲି। ସମସ୍ତଙ୍କୁ ହାପି ହୋଲି ମୋ ତରଫରୁ, ହେଲା। ଖାଅନି, ଏଇଟା ଖାଇବା ଜିନିଷ ନୁହଁ, ହେଲା। ଖାଲି ଖାଲି ଖାଇବାକୁ ଯାଉଛନ୍ତି। ସମସ୍ତଙ୍କୁ ଟିକେ ଟିକେ ଲଗେଇଦେ ହାପି ହୋଲି କରିକି। ବାସ୍ ବାସ୍ ବାସ୍। ଆମର ଏଇନା ତିନିଟା ହିଁ ଛେଳି ଅଛନ୍ତି ଘରେ, ଆଉ ବାକି ଯେତିକି ଛେଳି ଥିଲେ ସବୁ ମାନେ ମରିକି ସରିଗଲେ, ମାତ୍ର କେବଳ ତିନିଟା ହିଁ ଛେଳି ଅଛନ୍ତି, ହେଲା। ଆରେ ଭାଇ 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 ଭାଇ, ଭାଇ ଭଲ ଅଛି ତ?
ହଁ, ପୁରା ଏକ ନମ୍ବର ଭାଇ।
ପୁରା ଏକ ନମ୍ବର ଅଛି।
ପୁରା ଏକ ନମ୍ବର। କେତେ ଦିନ ପରେ ଦେଖା ଭାଇ।
କେତେ ଦିନ ପରେ ଦେଖା। ଆମ ସାହି ଭିତରେ ଯାହା ସାଙ୍ଗରେ ମାନେ ଅଧିକା ମିଶିଥିବି, ସିଏ ହେଲା ମିଥୁନ। ୟାର କଲିଜା ମୋ ପାଖରେ ଲାଗିଛି, ମୋ କଲିଜା ୟା ପାଖରେ ଲାଗିଛି।
ଦେଖୁନୁ, ଦେଖା ଟିକେ, କଲିଜା ଟିକେ ଦେଖେଇ ଦେ।
ଭାଇ, ହାପି ହୋଲି ଭାଇ, ହାପି ହୋଲି, ହାପି ହୋଲି। ମୋ ସୁନାଟା ପରା, ମୋ ଭାଇଟା ପରା।
ଆଉ ତମେ ଗଣ୍ଡି ନାଇଁ ଦେଇକରି।
ହାପି ହୋଲି ଭାଇ, ହାପି ହୋଲି, ହାପି ହୋଲି। ବଢ଼ିଆ ସେ ଆରାମସେ ଖୁସିରେ ରୁହ, ବଢ଼ିଆ ସେ ବଞ୍ଚ, ଆଉ କାମ ଦାମ କରି ଦୁଇ ପଇସା ଇନକମ୍ କରି ଘର ଦ୍ୱାର ସଂସାର ବି ଚଳାଅ, ହେଲା।
ନାତି ନାତୁଣୀକୁ
ନାତି ନାତୁଣୀ ପରେ ଦେଖିବ।
ହାପି ହୋଲି ଭାଇ।
ବହୁତ ବହୁତ ଖୁସି, ବହୁତ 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 ହାପି ହୋଲି। ବହୁତ ଖୁସିରେ ରୁହ, ଆରାମସେ ରୁହ। ହାପି ହୋଲି, ହାପି ହୋଲି, ହାପି ହୋଲି।
ଯେ ଭାଇ ସତରେ।
ଆକ୍ଚୁଆଲି ଦେଖନ୍ତୁ, ବିଶ୍ୱାସ କରନ୍ତୁ, ବର୍ଷକର ଥରେ ବି ଯାହା ଯେମିତି ମାନେ ଆମର ହୋଲି ପର୍ବ ପଡ଼ୁଛି, ଆମେ ସମସ୍ତେ ମିଶିକି ଯେତେବେଳେ ହୋଲି ପର୍ବ ପାଳନ କରୁନା, ସେତେବେଳେ ବହୁତ ବଢ଼ିଆ ଲାଗେ, ହେଲା।
ଏକ ନମ୍ବର ଲାଗେ ପୁରା।
କିନ୍ତୁ ଛକ ଆସିଥିଲେ, ରାସ୍ତାରେ ଦେଖା ହେଲେ ଆମର ଭାଇମାନେ।
ମୁଁ କହିଲି ମୁଁ ଗାଁକୁ ଯାଇନି, ମୁଁ କାଲି ଡ୍ୟୁଟିରୁ ଆସିଛି, ମୁଁ ଗାଁକୁ ଯାଇନି, ପୁଣି ଏବେ ଯିବି, ଛକକୁ ଟିକେ ଯାଉଛି, ଛକରୁ ପୁଣି ଆସିବି, ତାପରେ ଭାଇ ସହିତ ଦେଖା ହବ, ତାପରେ ଏନ୍ଜୟ ମସ୍ତି ଟିକେ ହବ, ଭଲ ମନ୍ଦ ଟିକେ ହବ।
ସେ ହାପି ହୋଲି, ବଢ଼ିଆ ଖୁସିରେ ରୁହ। କାହିଁ ବେତେ ଜୋରରେ ଗାଡ଼ି ଚଲେଇବନି।
ନାଇଁ ନାଇଁ ନାଇଁ, ଧୀରେ ଧୀରେ ଚଲେଇବି।
ଜୋରରେ ଗାଡ଼ି ଚଲେଇବନି, ହେଲା, ଆରାମସେ ଯିବ।
10 10ରେ ଯିବି।
ଏ ଭାଇ, ଜୋରରେ ଗାଡ଼ି ଚଲେଇବନି, ଆରାମସେ ଯିବ, ହେଲା। ଓକେ, ଠିକ୍ ଅଛି, ଆସ ମିଥୁନ।
ଠିକ୍ ଅଛି।
ଆସ, ପରେ ଦେଖା ହେବା, ହେଲା।
ଠିକ୍।
ହଉ, ଅଳ୍ପ ଟିକେ, ଅଳ୍ପ ଅଳ୍ପ ବଡ଼ମା।
ହଁ।
ଅଳ୍ପ ଟିକେ ଲଗା ହେଲା ବି ତଥାପି କହୁଛନ୍ତି ଯେ ବଡ଼ମା ଅଧିକା ହେଇଗଲା ବୋଲି, ହେଲା।
ମୁଁ ତ ଆହୁରି ଦେଇନାହିଁ।
ବେଶୀ କିଛି ଲଗା ହେଇନି, ଅଳ୍ପ ଟିକେ ଲଗା ହେଇଛି, ହେଲା କି। ଗାଧେଇକି ପୁରା ରେଡି ଥିଲେ, ହେଲା କି। ମାନେ ସକାଳୁ ହୋଲି ଖେଳିଥିଲେ, ଗାଧେଇକି ପୁରା ବଢିଆ ସେ ଘରେ ଥିଲେ, କିନ୍ତୁ ତଥାପି ଦେଖ ତାଙ୍କ ମୁହଁ କେମିତି କରାହେଇଛି। ରାଗୁଛୁ ନା କି?
ନାଇଁ ଗୋ, ନାଇଁ ନାଇଁ।
ନାଇଁ ତ?
ନାଇଁ ନାଇଁ।
ହଉ। ମା ଅଛି ଏପଟେ ଆଉ ବାପା ଅଛି ଶୋଇଛି ଏପଟେ, ହେଲା କି। କିନ୍ତୁ ଗୋଡ଼ ଗୁଡ଼ାକ ଦେଖ, ପୁରା ଫୁଲି ଯାଇଛି ଦୁଇଟା ଯାକ ଗୋଡ଼, ଆଉ ପେଟ ବି ପୁରା ଫୁଲି ଯାଇଛି, ହେଲା କି। କିନ୍ତୁ ଗୋଟେ ମୋର ଗଦି ଆଣିବାର କାରଣ, ବାପାର ଦେହ ଏଇନା ବହୁତ ଖରାପ ଅଛି। ତାପରେ ହେଲା ଶୋଇଲା ବେଳକୁ ଦେହ ହାତ ଗୋଡ଼ ବହୁତ ବଥା ହେଉଛି, ହେଲା କି। ସେଥିପାଇଁ ଭାବିଲି ଗୋଟେ ଏକାଥରେ ଗଦି ନେଇଗଲେ ଆରାମସେ ପୁରା ଶୋଇବ, ହେଲା। ଆମେ ଯେତେ ମଜାମସ୍ତି କରି ରଙ୍ଗ ଖେଳୁଥିଲେ ବି କ'ଣ ଅଛି ଆଉ। ଏପଟେ ଘରେ ଗୋଟେ ଆମର ପେସେଣ୍ଟ, ହେଲା। ବାପା ଦେଖିବା ତ ପଛପଟେ ଶୋଇଛି। ବାପାର ଆକ୍ଚୁଆଲି ମାନେ ଦେହ ବହୁତ ଖରାପ, ପୁରା ଶୁଖିକି ପୁରା ପତଳା ହେଇଯାଇଛି। ଦେହରେ ମାନେ ବ୍ଲଡ଼ ଅଂଶ ବହୁତ କମ୍ ଅଛି, ପାଣି ଅଂଶ ବହୁତ ଅଧିକା ଅଛି, ହେଲା କି। ସେଥିପାଇଁ ଗୋଡ଼ ଗୁଡ଼ାକ ଦୁଇଟା ପୁରା ଫୁଲି ଯାଇଛି ଅଣ୍ଟାର ତଳକୁ, ଆଉ ପେଟ ବି ମାନେ ପୁରା ଫୁଲି ଯାଇଛି, ହେଲା କି। ମା ବିଚାରୀ ତାର ପାଖରେ ରହି ରହି ତାର ସେବା ଯତ୍ନ କରୁଛି। କିନ୍ତୁ ଗଦି ଆଣିବାର କାରଣ ହେଲା ସେୟା, ହେଲା କି। ବାପା ଟିକେ ଅଧିକା ମାନେ ତଳେ ଶୋଉଛି ସବୁବେଳେ, ସେଥିପାଇଁ ଭାବିଲି ଆଉ ଏକାଥରେ ଗଦି ଖଣ୍ଡେ ନେଇ ଆସିଲେ ସିଏ ତାର ଏକାଥରେ ଗଦିରେ ଶୋଇବ, ଆଉ ଏତେଟା ମାନେ ଦେହ ହାତ ଗୋଡ଼ ବଥା ବଥି ହେବନି, ହେଲା କି। ତ ସେଇଥିପାଇଁ ଗଦିଟା ମୁଁ ଘରକୁ ନେଇକି ଆସିଲି, ହେଲା। ନହେଲେ ଗଦି ନା ଜମା ଆଣିବା କଥା ନାହିଁ ଘରକୁ। ଆଉ ମା ତାର ଖାଲି ବାପାର ସେବା ଯତ୍ନ କରି କରି ସେ ପୁରା ଶୁଖିଗଲାଣି। ୟାର ମାନେ ହାତ ଗୋଡ଼ ମାନେ ଆଉ କାମ କରିବାର ନାହିଁ, ହେଲା କି। ଦେଖୁନ ଦେଖୁନ, ହାତ ଗୁଡ଼ାକ ପୁରା ଶୁଖିକିରି ପୁରା କ'ଣ କହିବ।
ସବୁବେଳେ ସେଇ ଶୋଇ।
ଶୁଖିଗଲାଣି। ଖାଇବା ପିଇବା ଟିକେ ଧ୍ୟାନ ଦେ ଟିକେ।
ଖାଇବା ପିଇବା ଧ୍ୟାନ ଦେବି କେଟା?
ଆଉ
ସକାଳୁ ଉଠିଲୁ, ଘର ବାହାର କଲୁ, ତୋର ବାପା ଚିନ୍ତାରେ ରହିଲି।
ତା ବୋଲି ଖାଇବା ପିଇବା ଭୁଲିଯିବ ନା ଆଉ?
କେତେବେଳେ ଉଠେଇ ଦେ, କେତେବେଳେ ବସେଇ ଦେ, କେତେବେଳେ ଝାଡ଼ା ଯିବି, କେତେବେଳେ ପରିସ୍ରା ଯିବି, ତାର ଚିନ୍ତାରେ ରହିଲି।
ତା ବୋଲି ଖାଇବା ପିଇବା ସବୁ କିଛି ଭୁଲିଯିବୁ ନା? ଖାଇ ପିଇକି ବଢ଼ିଆ ସେ ମଜବୁତ ହେଇକି ରହ, ତାପରେ ନିଜେ ମଜବୁତ ହେଲେ ବାପାର ବି ସେବା ଯତ୍ନ କରିବୁ, ହେଲା। ଆଉ ନିଜେ ଯଦି କମଜୋର ହେଇଯିବୁ, ତାହେଲେ କିଏ କରିବ ବାକି ସବୁ କାମ? ଆମର କେଉଁଝର ଯେଉଁ ବଡ଼ ମେଡ଼ିକାଲ ଅଛି, ସେଇଠିକି ଆମେ ତିନିଥର କି ଚାରିଥର ଖଣ୍ଡେ ନେଇଛେ, ମେଡ଼ିକାଲ ଦେଖେଇଛେ, କିନ୍ତୁ କିଛି ମାନେ କିଛି ଲାଭ ନାହିଁ, ହେଲା, କିଛି ଲାଭ ନାହିଁ। ପୁଣି ଆଉଥରେ ଆମେ ଗୋଟେ ଜାଗାରେ ଗୋଟେ ଦେଶୀ ମେଡ଼ିସିନ କରାହେଉଛି, ସେଥିରେ ମାନେ କିଡ଼ନୀ ପାଇଁ, କେବଳ କିଡ଼ନୀ ପାଇଁ, ହେଲା, କିଡ଼ନୀ ପାଇଁ ସେ ଭଲ ମେଡ଼ିସିନ ଦେଉଛି। ଆଉ ବାପାକୁ ବି ଏମିତିରେ ମେଡ଼ିସିନ ଆଣିକି ଆମେ ଦେଇଛୁ, ଆଉ ଖାଉଛି ନା।
କିନ୍ତୁ ଅଳ୍ପ ଟିକେ ମାନେ ପରିବର୍ତ୍ତନ ହେଇଗଲାଣି। ଆଗରୁ ମାନେ ଗୋଡ଼ ବହୁତ ଜାଗା ଫୁଲିଥିଲା, ଏଇନା ଟିକେ କମିଗଲାଣି। ଆଉ ମେଡ଼ିସିନ ଖାଉଛି, ଦେଖିବା ଯଦି କମିଗଲା ତ ପୁରା ଭଲ କଥା ନା ମା?
କମିଗଲା ତ ଭଲ କଥା, ବହୁତ ଖୁସିର କଥା।
ଆମର ଯେଉଁ ନଈଟା ଅଛି, ମାନେ ନଈ କଲେ ନାଳ ଗୋଟେ ଅଛି, ସେ ନାଳରେ ପୁରା ଗାଧେଇକି ପଳେଇ ଆସିଲି। କିନ୍ତୁ ଗୋଟେ ଦେଖନ୍ତୁ, ମାନେ ମୋ ମୁହଁରେ ଏତେ ସବୁ ହୋଲି ଲାଗିଥିଲା, କିନ୍ତୁ ସବୁ ହୋଲି ଭିତରେ ମୋ ନାକ ପାଖରେ ଏଇନା ବି ଅଛି, ହେଲା କି? ଦୁଇ ସାଇଡ଼୍ ମାନେ ଦୁଇ ମାନେ ନାକର ଦୁଇ ସାଇଡ଼୍ ପୁରା ହୋଲି ଅଛି, ଏପର୍ଯ୍ୟନ୍ତ ମାନେ ଛାଡ଼ି ନାହିଁ, ହେଲା କି? ଆଉ ହାତରେ ବି ହୋଲି ଅଛି, ଆଉ ଏପଟେ ବାଁ ହାତରେ ବି ସବୁ ହୋଲି ଅଛି। ଆଉ ଏପଟେ ଦେଖିପାରୁଥିବ ଗୋଡ଼ରେ, ହେଲା କି? ଗୋଡ଼ରେ ମାନେ ଦୁଇଟା ପାଦରେ ପୁରା ହୋଲି ଏପର୍ଯ୍ୟନ୍ତ ମାନେ ଲାଗିକି ଅଛି। ମୋର ଏଇ ପାଖ ମାନେ ଅଧିକା ଟିକେ ଝାଳ ବାହାରେ, ସେଥିପାଇଁ ବୋଧେ ଲାଗିକି ଅଛି, ହେଲା କି? ଛାଡ଼ିନି ଏପର୍ଯ୍ୟନ୍ତ ବି। ଆଉ ମା ଖାଲି ହସୁଛି, ହେଲା କି? ମୋର ଖାଲି ଏଇ ଯୋଉ
ଯେମିତି ରକ୍ତ ଯେମିତି ବୋହିଲା, ଏମିତି ଏଟା ପୁରା ନାଲି କଲର୍ନି ରହିଗଲା ଆଉ।
ଆଉ ନାଲି କଲର୍ ହେଇଛି, ମାନେ ମୋ ଏ ପାଖରେ ଝାଳ ପୁରା ବହୁଥିଲା, ଆଉ କ'ଣ କରିବି କହ?
ଆଉ ପୁରା ନାକଟା ଏତିକିଟା, ସବୁ ମୁହଁଟା ଛାଡ଼ିଗଲା, ଖାଲି ନାକଟା।
ମୋର ଆକ୍ଚୁଆଲି ସବୁଆଡ଼େ ଛାଡ଼ି ଯାଇଛି, ହେଲା କି? ସବୁଆଡ଼େ ଛାଡ଼ି ଯାଇଛି, କେବଳ ନାକ ପାଖରେ ଖାଲି ଟିକେ ନାଲି ହେଇକିରି ମାନେ ଅଛି, ନାଲି ପଡ଼ିଯାଇଛି ହୋଲିରେ ନି କେବଳ, ହେଲା କି?